ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆଶା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଆମେ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସ୍ପେଶାଲ ଦିନ କ'ଣ ପାଇଁ ନା ଆମ ଗାଁରେ ଆଜି ଦଣ୍ଡ ନାଚ ବାହାରୁଛନ୍ତି, ଜାଣିଥିବେ ଏବେ ସବୁ ଦଣ୍ଡ ନାଚ ଟାଇମ୍। ତ ଦଣ୍ଡ ନାଚ ଯେଉଁ ଯେଉଁ ଗାଁରେ ଅଛନ୍ତି, ସେଇଠି ସେଇଠି ଏବେ ସବୁ ଦଣ୍ଡ ନାଚ ବାହାରୁଛନ୍ତି, 18 ଦିନ, 21 ଦିନ ଏମିତି। ଆଉ ଆମର ଏଠି ହେଉଛି 18 ଦିନିଆ ଦଣ୍ଡ। ତ ଆଜି ବାହାରୁଛନ୍ତି ଦଣ୍ଡ ଆମ ଗାଁରେ। ତ ଆମ ପାଇଁ ସ୍ପେଶାଲ କ'ଣ ପାଇଁ ମୁଁ କହିଦେଉଛି। ଆମର ହେଉଛୁ କାଳୀ ମହାପ୍ରଭୁଙ୍କର ଆମର ସେବକ ଆମ ଘରର, ଆଉ ତ ସେଥିପାଇଁ ଆମ ପାଇଁ ଟିକେ ସ୍ପେଶାଲ। ଆମର ଶ୍ୱଶୁରଙ୍କର ତାଙ୍କ ଜେଜେବାପା ବାହାର କରିଥିଲେ ଦଣ୍ଡ, ତ ସେଥିପାଇଁ ଆମେ ଆମର ବଂଶଧର ହିସାବରେ ଆମମାନେ ତାଙ୍କର ସେବକ। ତ ଏତିକି ଦିନ ସେମାନେ ରୁହନ୍ତି, ବର୍ଷ ସାରା ସେବା କରନ୍ତି, କିନ୍ତୁ ଏଇ ଯେଉଁ 18 ଦିନ ସେମାନେ ଦଣ୍ଡରେ ହିଁ ରୁହନ୍ତି, ବାବା ଆଙ୍କେ ସବୁ ରୁହନ୍ତି। ତ ବାବା ଯାଉଥିଲେ, ଏବେ ଏ ବର୍ଷ ନୂଆଗିରି ଲକ୍ଷ୍ମୀ ବାପା ଯାଉଛନ୍ତି ଦଣ୍ଡକୁ ଯିବାର, କିନ୍ତୁ ପଇତା ପକାଇବାର ନାହିଁ। ତ ଏ ବର୍ଷ ସେ ଦଣ୍ଡ ଯାଉଛନ୍ତି, ଆଉ ଭଲରେ ଭଲରେ କେମିତି ସେ ଆସିବେ ସେଠୁ ଦଣ୍ଡରୁ କାମ ସାରିକି। ତ ମାଆଙ୍କର ଆଶୀର୍ବାଦ ତ ଆମ ପରିବାର ଉପରେ ଅଛି, ତ ସେଥିପାଇଁ ବଂଶଧର ହିସାବରେ ତ ଏସବୁ ଆମର ସେବା ଯେହେତୁ ଆମେ କରିବାକୁ ପଡ଼େ, କରୁ। ତ ଚାଲନ୍ତୁ ଭିଡ଼ିଓ ଆମେ ଦେଖିବା ଆଜି କେମିତି ସବୁ କଟୁଛି। ଆଉ ତ ଜାଣିଥିବେ କେତେ ଆମର ଏଠି ଏବେ କାମ ଷ୍ଟାର୍ଟ ହେଇଗଲାଣି, ଯାଇଛନ୍ତି ଠାକୁରଙ୍କୁ ବାହାର ହୁଏ ଏଇଠି। ଏଇଠି କ'ଣ ହୁଏ ନା, କାନ୍ଦୁଲ କାଠି ଘଷିକିରି ନିଆଁ ବାହାର କରାହୁଏ, ଯେଉଁ ବରରେ ନିଆଁ ଲାଗେ। ଆଉ ତ ସେଇଟା କରିବା ପାଇଁ ସକାଳୁ ସମସ୍ତେ ବାବା ସବୁ ପଳେଇଲେଣି, ସେଇଟା ବାହାର ହେବ ସେଇଠି। ତ ସେମାନେ ଆସିବେ, ଠାକୁର କେତେବେଳକୁ ଉଠିବେ, କ'ଣ ହେବ କ'ଣ ନାହିଁ। ଆଉ ଆମ ଘରେ ବି କିଛି କିଛି ନିୟମ ଏ ଭିତରେ ଆମେ ପାଳନ କରୁ, ଯେମିତି ପିଆଜ ରସୁଣ ଆମ ଘରେ ହୁଏନି, ଖାଉନାହାନ୍ତି। ଆଉ ବେଶୀ କିଛି ଯେମିତି ମାନସିକ ଦଣ୍ଡରେ ପାଳନ ହୁଏ ସେମିତି ବେଶୀ କିଛି ନାହିଁ, କାହିଁକିନା ଆମର ତ ବର୍ଷ ସାରା ସେବା। ତଥାପି ବି କିଛି କିଛି ନିୟମ ଆମେ ପାଳନ କରୁ। ଘରେ କିଛି ଫୁଟାଫୁଟି ହେବନି, ଆଉ ବିନା ପିଆଜ ରସୁଣରେ ପୁରା ରୋଷେଇ ହେବ। ଯାହା ଖାଲି ଡାଲମା ଭାତ ହେବ, ଆଉ ଆଳୁ ସିଝା ହେବ, ଆଉ କିଛି ରୋଷେଇ ପ୍ରାୟ ହେବନି। ଆଉ ଏଇ 18 ଦିନ ଯାକ ଏମିତି କଟିବ। ଆଉ ତ ଠିକ୍ ଅଛି, ଆପଣମାନେ ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ, ଦେଖିବା କ'ଣ ହେଉଛି ଆଗକୁ, ଆଉ ଗାଁରେ ଦଣ୍ଡ କେତେବେଳକୁ ଉଠୁଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ପିଲାମାନେ ଏବେ ସବୁ କ'ଣ କରୁଛନ୍ତି। ଲିପି ବି ଆସିଛି ଏଠି, ଆଉ ଦଣ୍ଡ ଉଠିବ ଯେହେତୁ ଗାଁରେ, ତ ଲିପି ବି ଆସିଛି। ଆଉ ଏବେ ବି ଲିପି ଏଇଠି ରହିବ ଆମ ପାଖରେ। ଲିପିର ଆଈଘର ଗାଁରେ ଥିଲା, ସେ 5-6 ବର୍ଷ ହେଲା ରହୁଥିଲା, କିନ୍ତୁ ମୁଁ ଭାବୁଛି ଏବେ ତାକୁ ଏଥର ମୋ ପାଖରେ ରଖିବି, କାହିଁକି ସେ ପଞ୍ଚମ କ୍ଲାସ୍ ତାର ଏ ବର୍ଷ ହେଇଯିବ, ତ ସେ ମୋ ପାଖରେ ରହିବ ମୁଁ ଭାବୁଛି ଏ ବର୍ଷଠୁ। ଆଉ ତ ଚାଲ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି ଆଉ କ'ଣ କ'ଣ ଚାଲିଛି ଘରେ, ଆଉ କେତେବେଳେ ବାହାରୁଛନ୍ତି ଦଣ୍ଡ, ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଆଉ ଠାକୁରଙ୍କୁ ଦର୍ଶନ ମଧ୍ୟ କରାଇଦେବି ଆଜି ଆପଣମାନଙ୍କୁ। ତ ଆମ ଗାଁରେ ମେରୁ ହେବ, ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଅଛନ୍ତି ପାଖରେ ସମ୍ଭବ ସେମାନେ ଆସନ୍ତୁ ଆମ ଗାଁରେ ଦର୍ଶନ କରିବେ ଠାକୁରାଣୀଙ୍କୁ। ତ ସମସ୍ତଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା, ତ ଆମ ଗାଁକୁ ଆସନ୍ତୁ, ଦେଖିକି ଯିବେ। ତ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବା ଘରେ। କୁଆଡ଼େ ଗାଧେଇ ଯାଇଥିଲ? କି ନାଟକ କୀର୍ତ୍ତନ ଚାଲିଛି ଆଙ୍କର ଖେଳ। ଏଟା କ'ଣ କାଗଜ? ସେଟା କି ଗଛ ସବୁ ଉପଡ଼େଇକି ଆଣିଛ କୋଉଠୁ? ଘାସ। ହାଇ କରିଦେଲ ଟିକେ, ହାଇ କରିଦେଲ ଟିକେ ଗେଲି। ବାବୁ, ଏ ବାବୁ, ଏ ଆ ଏଡ଼ା। ତ ତାଙ୍କେ ଚାରିଜଣ ଖେଳୁଛନ୍ତି। ଲକି କ'ଣ ପଚାରୁଛନ୍ତି? ଲକିର ପେଣ୍ଟିଂ ଚାଲିଛି। ଆଜି ସବୁ ପିଲାମାନେ ସ୍କୁଲ ଯାଇନାହାନ୍ତି, କିଏ ହେଲା ଗାଁରେ ନାଚ ବାହାରୁଛି ବୋଲି। ହାଏ କରିଦେଲି କି। ତ ବଢ଼ିଆ ପେଣ୍ଟିଂ କରିଛି ଲକି ଗୋଟେ ରାମ ସିଆର। ଦେଖନ୍ତୁ।
ଏ, ତୋ ନାଁଟା କହିକି ଯା, ତୋ ନାଁଟା କହିକି ଯା, ତୋ ନାଁଟା କହିକି ଯା। ତୋ ନାଁ କଣ? ହଁ, କଣ ତୋ ନାଁ? ଏ ମା।
କିଛି ନ କରୁ, ତୁ ଯା, ତୁ ଯା, ହାଇ କରିଦେ, ପଳା।
ତୋ ନାଁଟା କଣ?
ଗେଲି, ଗେଲି।
ଗେଲି। ହଁ, ଚାଲେ।
ଗୋଟେ ପକେଟରେ ରହ, ଛୋଟ ଛୋଟ ପାଦ ପକେଇକି ଯା, ଚାଲି ଚାଲି। ହଁ, ସେଟା ନା କ୍ୟାମେରା।
ତୋ ନାଁ କଣ କହିଦେଇ ଯା।
କୃଷ୍ଣା।
ଏ ଆଇଲା ସାଇ, ସାଇ, ସାଇ ଫୋକସ୍।
I am
Dancena.
ଲିପି, ଲିପି, ଲିପି କିନ୍ ଦିଅ ଯେ, ଲିପି ଦିଅ ଘରେ ବୁଲେଇ ଘରେ କିଏ ନା ଦେ। ହଁ, ଏଇଠି ଧରେ।
ହଁ, ତୋ ନାଁ, ତୋ ନାଁଟା କହୁନୁ।
ଲିପି। ସବୁ ନର୍ଭସ ହେଇଯାଉଛନ୍ତି।
ହଁ, ତୋ ନାଁଟା କହିକି ଯା।
ଗୋଟେ ଗୋଟେ ହାତ ମାରିକି ରହ, ଷ୍ଟାଇଲ।
ତୋ ନାଁ ଲିପି।
ଲିପି।
ଆଉ ତୋ ନାଁ କଣ? କୁମାରୀ।
ଆୟା ନାଇଁ ମା, କହିଦେ ନା କାହାରେ।
ଆଉ ଏଇଟା ରୋଜି, ଏଇଟା ଅନ୍ଧାରେ ଅନ୍ଧାରେ ଦୁଇଲା କଣ ଲାଇଟ୍ ପଡ଼ିଗଲା ର। ହାଉସଫୁଲ ପୁରା।
ହାଉସଫୁଲ, ହାଉସଫୁଲ।
ହଁ, କାଇଁ ଗୁରାଳି କରୁଛୁ?
ବୋଲେ କଥା ଭାଇ ଦୋ ଚାଲ, ଲକି ପକାଉ, ଆଗକୁ ଯାଇ କର, ଚାଲ ଆଗକୁ ଯାଇ କରଲ।
କରିଛନ୍ତି।
ମୁହଁ ଦୁନି।
କରିଛନ୍ତି।
ହାତକୁ କରିଥିଲେ ମୁହଁଟା ଆଇଲା ଭଳିଆ କରିଥାନ୍ତି।